ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆମ ହିନ୍ଦୋଳ ବରିଷ୍ଠ ନାଗରିକ ମଞ୍ଚର ଉପଦେଷ୍ଟା, ଆମର ହିନ୍ଦୋଳ ମ୍ୟାଜିଷ୍ଟ୍ରେଟ୍ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ସିଂହ ଆମ ସହିତ ସାମିଲ ହୋଇଛନ୍ତି। ବର୍ତ୍ତମାନ ସ୍ୱାଗତ କରିବି ମଞ୍ଚକୁ ଆମନ୍ତ୍ରଣ।
ସେ ଆସି ବର୍ତ୍ତମାନ ସାମିଲ ହେଲେ। ତେବେ ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ସ୍ୱାଗତ କରୁଛି ଏବଂ ଅନ୍ତରର ନିଭୃତ କୋଣରୁ ଆଉ ଥରେ ସ୍ୱାଗତ କରି ଏ କାର୍ଯ୍ୟକ୍ରମକୁ ଆଗେଇବା ପାଇଁ କହୁଛି। ପ୍ରଥମେ
ଶ୍ରୀଯୁକ୍ତ ଗିରୀଶ ଚନ୍ଦ୍ର କର ମହୋଦୟ, ଅବସରପ୍ରାପ୍ତ ଡେପୁଟି ଡାଇରେକ୍ଟର। କିନ୍ତୁ ଆମକୁ ବିପଦ ବେଳେ, ଭଲ ମନ୍ଦରେ, ଦୁଃଖର ବନ୍ଧୁ, ସୁଖର ବନ୍ଧୁ ଆମର ଅଛନ୍ତି ଜଣେ ପୋଲିସ ଭାଇ। ତାହା ସଦ୍ୟ ପ୍ରକାଶ ନନ୍ଦା। ଆମେ ଅଳ୍ପ ଦିନ ତାଙ୍କ ଗହଣରେ ଯାଇ ମିଶିଥିଲୁ। ବ୍ୟକ୍ତିଗତ ଭାବରେ ସେ ଆମକୁ ଡାକିଥିଲେ ଯେ ଆସ। ଆମେ ଯେତେବେଳେ ବିପଦରେ ପଡ଼ିଲୁ, ଖବରକାଗଜରୁ ଆମର ଦୁଃଖ କଥା ଶୁଣି ମଧ୍ୟ ସେ ଆମ ପ୍ରତି ସହାନୁଭୂତି ଏବଂ ସମବେଦନା ଜଣାଇଥିଲେ। ଆଉ ଅଛନ୍ତି ଆମ ଗହଣରେ ମାନବିକ ଅଧିକାର କମିଶନର ରାଜ୍ୟ ସମ୍ପାଦକ କେ କୁମାର, କ୍ୟାପ୍ଟେନ ସଂସ୍କାର ସିଂଦେଓ, ରାଜ୍ୟ ସଭାପତି। ସାର୍ଙ୍କୁ ଗେଟ୍ ପାଖରେ ଦେଖୁ ଦେଖୁ ସାର୍ ଆମ ପ୍ରତି କେତେ ମିଶିଛନ୍ତି, ଆମକୁ କେତେ ଜାଣିଛନ୍ତି, ଗୋଟିଏ
ଖାଇବା ଖାଇବା ହେଇଛି। ଖାଇବା ଭାଇ ନିଅ। ସବାଇ ଡାକ, ଯିଏ ଖାଇବ ଖାଇବ।
ଯେତେବେଳେ ମୁଁ ସାର୍ ପାଖକୁ ଯାଏ, ସାର୍ ପଚାରେ, ତମ ଘର କୋଉଠି? ମୁଁ ଢେଙ୍କାନାଳ। ନା, ତମର ସେ ବୁଢ଼ୀ ଫୁଢ଼ୀ ଢେଙ୍କାନାଳ ଜଣା ପଡୁନି। ତ ଢେଙ୍କାନାଳ ପଳଉନ, ଗଲେ କାହିଁ ରହିଛ? ମୁଁ ସାର୍, ଆପଣ ଆସୁନାହାନ୍ତି। ନା, ସେ ତ ଭଗବାନଙ୍କର କଥା। ସାର୍ କହିଲେ, ଢେଙ୍କାନାଳ ଜିଲ୍ଲା ଭଳିଆ ଜିଲ୍ଲା ନାହିଁ। ଆମର ଯୋଉ ଏସ୍ପି ସାର୍ 2 ଦିନ ପୂର୍ବରୁ ଗଲେ, ଏସ୍ପି ଢେଙ୍କାନାଳ ଏସ୍ପି ଥିଲେ ସମ୍ପର୍କ କମ୍ପ୍ୟୁଟର, ସେ ବି ସବୁବେଳେ କହନ୍ତି, ଆରେ ତମର ଆସ, ମୁଁ ହଁ ସାର୍, ତମ ଗୋଟେ ଦର୍ଶନୀୟ ଜାଗା ଦେଖିବି, ମୁଁ ରାସ୍ତା ରହିବି, ସେ ଜିଲ୍ଲା ଭଳିଆ ଜିଲ୍ଲା ନାହିଁ। ତେଣୁ ଆମେ ମୋର ଦୁଃଖ କଥା, ଆମେ କେହି ଓଲ୍ଡ ଏଜ୍ ନୁହନ୍ତି, ମୋ senior citizen, we are young. ଆମେ ଏବେ ବି ଯୁବକ। ଆମେ କେବେ ଆମ 60 ହେଇଯାଇଛି, ଆମେ ସବୁ ପାରିବା। ଯୋଉଟା ମିଶ୍ର ଭାଇନା କହିଲେ, ଜାଗା ଦେବେନି ସାର୍ ବାଲେଶ୍ୱର।
ଆଜି ଜାଣିପାରିଲି
ମୋ ନାଁ ହେଲା ରାଜେନ୍ଦ୍ର କୁମାର ପାଲ, ସମ୍ପାଦକ, ଗଣେଶ୍ୱର କ୍ଲବ। ମୁଁ ଆଜକୁ 20 ବର୍ଷ ହେଲା ଗଣେଶ୍ୱର କ୍ଲବରେ ସମ୍ପାଦକ ହିସାବରେ କାର୍ଯ୍ୟ କରି ଆସୁଅଛି। ଏହି ଗଣେଶ୍ୱର କ୍ଲବ ଅନୁଷ୍ଠାନ ତରଫରୁ ଆଜିର ଏଇ ଯେଉଁ ବରିଷ୍ଠ ନାଗରିକ ମଞ୍ଚ, ତାର ଗୋଟେ ୱାର୍କସପ୍ ବା କର୍ମଶାଳା ଆଜି ଆୟୋଜିତ ହୋଇଥିଲା। ସେଥିରେ ସମସ୍ତ ସରକାରୀ ସ୍ତରର କର୍ମଚାରୀ, କର୍ମବୃନ୍ଦ ବା ଅଫିସର ବୃନ୍ଦ ସେଥିରେ ଯୋଗ ଦେଇଥିଲେ। ବିଶେଷ କରି ଆଜିକାଲି ଯୁଗରେ ସିନିୟର ସିଟିଜେନମାନଙ୍କୁ କେମିତି ସୁରକ୍ଷା ମିଳିବ ତଥା ମହିଳା ଓ ଶିଶୁମାନଙ୍କ ପ୍ରତି କିପରି ସୁରକ୍ଷା ମିଳିବ, ସେଥିପାଇଁ ଆମର SDPO sir ଦୃଢ଼ ପ୍ରତିଶ୍ରୁତି ଦେଲେ ଯେ ସମସ୍ତ ସୁବିଧା ଆମେ ନିଶ୍ଚିନ୍ତ ଯୋଗାଇ ଦେବୁ। ଭବିଷ୍ୟତରେ ଯଦି କୌଣସି ଅସୁବିଧା ହେଲା, ତାହେଲେ ଆମକୁ ଦୃଷ୍ଟିଗୋଚର କଲେ ଆମେ ସାଙ୍ଗେ ସାଙ୍ଗେ ତାର ପଦକ୍ଷେପ ନେଇ ସଠିକ୍ ବାଟ ପଥରେ ପହଞ୍ଚିବୁ।
ଧନ୍ୟବାଦ ସାର୍।
ବର୍ତ୍ତମାନ ସରକାର ଲୋକାଭିମୁଖୀ ବହୁ ଭଲ କାମମାନ ବରିଷ୍ଠ ନାଗରିକମାନଙ୍କ ପାଇଁ କରୁଛନ୍ତି, କିନ୍ତୁ ସେଗୁଡ଼ିକ କର୍ମଚାରୀମାନଙ୍କର ଅସହଯୋଗ ଏବଂ ଭଲାଣ୍ଟିୟର ଅର୍ଗାନାଇଜେସନ୍ କିମ୍ବା ଶିକ୍ଷିତ ଲୋକମାନଙ୍କର ଅସହଯୋଗ ଯୋଗୁଁ ସବୁ ଲୋକଙ୍କ ପାଖରେ ସେଇଟା ପହଞ୍ଚି ପାରୁନି। ଯାହା ବି ଦିଆଯାଉଛି, ସେଇଟା ସମୁଦ୍ରକୁ ଶଙ୍ଖେ ପାଣି, ସେଗୁଡ଼ା ଆହୁରି ବଢ଼ିବା କଥା। ଯଥା ବରିଷ୍ଠ ନାଗରିକ ଭତ୍ତା ଅତି କମରେ 3000 ଏବଂ 75 ବର୍ଷ ହେଲା ପରେ ତାହା 5000 ହେବା କଥା। ଆଉ ମହିଳା ବିଧବା ଭତ୍ତା ଇତ୍ୟାଦି ମିନିମମ୍ 5000 ଟଙ୍କା ହେବା କଥା, ସେଟା କିନ୍ତୁ କମ୍ ରହିଛି। ସେଟା ସେଥିପାଇଁ ସଂଘବଦ୍ଧ ଆନ୍ଦୋଳନ ଦରକାର। ରେଲୱେରେ ଭଡ଼ା, ବସ୍ରେ ଭଡ଼ାରେ ଯେଉଁ ଆମର ଆଗରୁ ମିଳୁଥିଲା ଛାଡ଼, ଏବେ ସେଟା ଆଉ ମିଳିପାରୁନି। ତେଣୁ ସବୁ ବରିଷ୍ଠ ନାଗରିକମାନଙ୍କୁ ଏକତ୍ରିତ କରାଯାଉଛି। ଆଜି ପ୍ରାୟ ସହସ୍ରାଧିକ ଲୋକ ଥିଲେ। ମୁଁ ତ ଆସିକି ଭୁବନେଶ୍ୱରରୁ ବି ପହଞ୍ଚିଛି। ଏ କାମ ଚାଲିଛି, ଚାଲିବ।